ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ। ସରକାରଙ୍କୁ ଘେରିବେ ବିଜେଡି ଓ କଂଗ୍ରେସ। ଉଠିବ ଆଇନ ଶୃଙ୍ଖଳା, କଟନୀ ଛଟନୀ, କୋଟିଆ, ମହାନଦୀ, ପୋଲାଭରମ, ବାରବାଟୀ ଭଳି ପ୍ରସଙ୍ଗ। ଚଳିତ ସେସନ ହେବ ପେପରଲେସ୍, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରୁଷ ୟୁକ୍ରେନ ଯୁଦ୍ଧରେ ଖୁବ୍ ଶୀଘ୍ର ଘଟିପାରେ ଅନ୍ତ। ପୁଟିନ ଓ ଜେଲେନ୍ସ୍କିଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ତିନି ନେତାଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା। ମସ୍କୋ ଆସିବା ଲାଗି ଟ୍ରମ୍ପଙ୍କୁ ଅନୁରୋଧ କଲେ ପୁଟିନ। ୱାଶିଂଟନରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପ୍ରସଙ୍ଗରେ ହେବ କଥାବାର୍ତ୍ତା। ଆମେରିକାରୁ ଦୟନୀୟ ଅବସ୍ଥାରେ ଭାରତୀୟ ଫେରିବା ଘଟଣା। ପଞ୍ଜାବରେ ଇମିଗ୍ରେସନ କନସଲଟାଣ୍ଟ ସଂସ୍ଥା ବିରୋଧରେ ତନାଘନା। 10ଟି ମାମଲା ରୁଜୁ। ଫେରତାଙ୍କ ଅଭିଯୋଗ ଆଧାରରେ ତଦନ୍ତ। ଗତ 5 ତାରିଖରେ ଫେରିଥିବା 104 ଭାରତୀୟଙ୍କ ମଧ୍ୟରେ ଥିଲେ 30 ପଞ୍ଜାବୀ। ବୁର୍ଲା ଭୀମସାରର ପିଛା ଛାଡୁନି ବିବାଦ। ସାମ୍ନାକୁ ଆସିଲା ବଡ଼ ବିଭ୍ରାଟ। କିଟି କିଟି ଅନ୍ଧାରରେ ଚାଲିଛି କ୍ୟାନ୍ସର ଚିକିତ୍ସା। 3 ଘଣ୍ଟା ବିଦ୍ୟୁତ କଟିଯିବା ପରେ ମୋବାଇଲ ଲାଇଟ୍ରେ ହେଲା ଟ୍ରିଟମେଣ୍ଟ। ଜେନେରେଟର ଥାଇ ବି ବ୍ୟବହାର ହୋଇନଥିବା ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଅଧୀକ୍ଷକ। ରାଜ୍ୟରେ ଥମିବାର ନାଁ ଧରୁନି ମଣ୍ଡି ଟେନସନ। କଟନୀ ଛଟନୀରେ ପେଶି ହେଉଛନ୍ତି ଅନ୍ନଦାତା। ବୌଦ୍ଧ କଣ୍ଡାମାଳର ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା। ମାସେ ଧରି ମଣ୍ଡିରେ ପଡ଼ି ରହିଛି ଧାନ, ଶୁଣୁନାହାନ୍ତି ସରକାର। ଏପଟେ ଯାଜପୁରରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ଦଶରଥପୁର ବ୍ଲକ ତଳିଆ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ତେଜିଲା ଅସନ୍ତୋଷ। 2 ଦିନ ସାମାନ୍ୟ ଗରମ ପରେ ପୁଣି ବଢ଼ିବ ଥଣ୍ଡା। ଆସନ୍ତା ଶନିବାରରୁ ତଳମୁହାଁ ହେବ ତାପମାତ୍ରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ପାରଦ। ସେପଟେ 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଅନୁଭୂତ ହେବ କୁହୁଡ଼ି। 50ରୁ 200 ମିଟର ଦୃଶ୍ୟମାନ କ୍ଷମତା ରହିବା ସମ୍ଭାବନା। ଶୁକ୍ରବାର ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଜୋରନ୍ଦା ମେଳାର ତୃତୀୟ ଦିନ ଚଳଚଞ୍ଚଳ ଢେଙ୍କାନାଳର ମହିମା ଗାଦି। ସାଧୁସନ୍ତଙ୍କର ଲାଗିଛି ଭିଡ଼। ଅଲେଖ ମହିମା ଧ୍ୱନିରେ କମ୍ପୁଛି ଶୂନ୍ୟ ମନ୍ଦିର। ଜଗତର ମଙ୍ଗଳ ପାଇଁ ଚାଲିଛି ହୋମଯଜ୍ଞ। ଯାନବାହନ ଚଳାଚଳ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ଅଗ୍ନିଶମ ବାହିନୀ ମଧ୍ୟ ସଜାଗ।